ଦିଲ୍ଲୀ ହାରିଲେ ବାଙ୍ଗାଲୋର ପାଇଁ ଯିବ କଣ୍ଟା। କ୍ୟାପିଟାଲ୍ସ ଜିତିଲେ ପକ୍କା କରିବ ପ୍ଲେ ଫୋର୍ର ସ୍ଥାନ। ବିଜୟ ପରେ ଯାଇ ବିଚାରକୁ ଆସିବ ଡିସିର ଉନ୍ନତ ରନ୍ ରେଟ୍। ପ୍ଲେ ଅଫ୍ର ସ୍ଥାନ ପକ୍କା କରିବାକୁ ଦିଲ୍ଲୀ କ୍ୟାପିଟାଲ୍ସ ଲାଗି ଶେଷ ଲିଗ୍ ମ୍ୟାଚ୍ରେ ଚରମ ସୁଯୋଗ। ଶନିବାର ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷ ମ୍ୟାଚ୍ରେ ବିଜୟୀ ହେଲେ ଯାଇ ଉନ୍ନତ ରନ୍ ରେଟ୍ ହାରରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ପଛରେ ରଖି ଟପ୍ ଫୋର୍ରେ ରହିବ ରିଷଭ ପନ୍ତଙ୍କ ଡିସି। ସେପଟେ ମୁମ୍ବାଇଠାରୁ ମ୍ୟାଚ୍ ହାରିଲେ କିନ୍ତୁ 14 ମ୍ୟାଚ୍ରୁ 8 ବିଜୟ ପାଇଥିବା ଆରସିବି ଫାଇଦାରେ ରହି ପ୍ଲେ ଅଫ୍ ଯୋଗ୍ୟତା ହାସଲ କରିବ। ସେପଟେ ଦୌଡ଼ରୁ ବାଦ୍ ପଡ଼ିସାରିଥିବା ରୋହିତ ଶର୍ମାଙ୍କ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଆଉ ହରାଇବାକୁ କିଛି ବାକି ନଥିବାରୁ ଏହି ମ୍ୟାଚ୍ରେ ନିଜ ବେଞ୍ଚ ଷ୍ଟ୍ରେନ୍ଥର ପରୀକ୍ଷା ନିରୀକ୍ଷା କରିପାରେ ଦଳ। ତେଣୁ ସଚିନ ପୁତ୍ର ଅର୍ଜୁନ ତେନ୍ଦୁଲକରଙ୍କ ସମେତ କିଛି ଯୁବ ଓ ଅନଭିଜ୍ଞ ଖେଳାଳିଙ୍କୁ ମୁମ୍ବାଇ ପ୍ଲେଇଂ ଇଲେଭେନରେ ସ୍ଥାନ ମିଳିବା ସମ୍ଭାବନା ଅଧିକ। ଶେଷ ଆଡ଼କୁ ମୁମ୍ବାଇ ଉନ୍ନତ କ୍ରିକେଟ ଖେଳିଥିବାରୁ ଶେଷ ମ୍ୟାଚ୍ ଜିତି ଟୁର୍ଣ୍ଣାମେଣ୍ଟ ଅଭିଯାନ ସାରିଥିବା ସକାରାତ୍ମକ ଆଭିମୁଖ୍ୟ ରଖି ପଡ଼ିଆକୁ ଓହ୍ଲାଇବ। କିନ୍ତୁ ଦଳ ସଂଖ୍ୟାଧିକ ପରିବର୍ତ୍ତନ ସହ ଅନଭିଜ୍ଞ ଖେଳାଳିଙ୍କୁ ଚୂଡ଼ାନ୍ତ ଏକାଦଶକୁ ଆଣିଲେ ଏହାର ଫାଇଦା ଦିଲ୍ଲୀର ଅଭିଜ୍ଞ ଓ ବିଜୟଖୋର ପ୍ଲେଇଂ ଇଲେଭେନ୍ ନେବା ଚାନ୍ସକୁ ଏଡ଼ାଇ ହେବ ନାହିଁ। ସେପଟେ ନିଜ ପାଇଁ କର ବା ମର ସଦୃଶ ମ୍ୟାଚ୍ରେ କ୍ୟାପିଟାଲ୍ସ ପାଇଁ ପୃଥ୍ୱୀ ଶ ଆହତ ସମସ୍ୟାରୁ ମୁକୁଳି ଡେଭିଡ୍ ୱାର୍ଣ୍ଣରଙ୍କ ସହ ଓପନିଂକୁ ଫେରିପାରନ୍ତି। ପଞ୍ଜାବ ବିପକ୍ଷ ମ୍ୟାଚ୍ରେ ମିଚେଲ ମାର୍ଶଙ୍କ ଦର୍ଶନୀୟ ବ୍ୟାଟିଂ ସହ ବୋଲରମାନଙ୍କ ମିଳିତ ଉଦ୍ୟମ ବଳରେ ସହଜ ବିଜୟ ପାଇଥିବା ଦିଲ୍ଲୀ ନିଜ ବୋଲିଂ ୟୁନିଟ୍ଠାରୁ ସେହିଭଳି ପ୍ରଭାବୀ ପ୍ରଦର୍ଶନର ପୁନରାବୃତ୍ତି ନିହାତି ଚାହିଁବ। ବିଶେଷକରି ଖଲିଲ ଅହମ୍ମଦ, ଏନରିକ୍ ନର୍ଜେ ଓ କୁଲଦୀପ ଯାଦବ ଦିଲ୍ଲୀ ଆକ୍ରମଣର ନେତୃତ୍ୱ ନେବେ। ତେବେ ବିଜୟ ସହ ପ୍ଲେ ଫୋର୍ର ସ୍ଥାନ ପକ୍କା କରିବାକୁ ହେଲେ ଅଧିନାୟକ ରିଷଭ ପନ୍ତ, ରୋଭମାନ ପାୱେଲ ଏବଂ ଲଳିତ ଯାଦବଙ୍କ ସହ ଫର୍ମରେ ଥିବା ବିଧ୍ୱଂସୀ କଙ୍ଗାରୁ ଓପନର ଡେଭିଡ୍ ୱାର୍ଣ୍ଣରଙ୍କ ବ୍ୟାଟ୍ରୁ ରନ୍ ବର୍ଷା ନିହାତି ଆଶା ରଖିବ। ମୁମ୍ବାଇର ୱାଙ୍ଖଡ଼େ ପିଚ୍ କେବେ ବୋଲର ତ ଆଉ କେବେ ବ୍ୟାଟରକୁ ସୁହାଉଥିବାରୁ ଶନିବାର ଉଭୟ ଦଳ ଆରମ୍ଭରୁ ସତର୍କତାର ସହ ଖେଳି ପରେ ହାତ ଖୋଲା କ୍ରିକେଟ ଖେଳିବାର ସମ୍ଭାବନା ଅଧିକ। Bureau report, rising Odisha.